ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆସିଯାଇଛି କାବେରୀ, ମୁଁ କାହ୍ନୁଆ, ଆପଣମାନଙ୍କ ସହିତ କିଛି କଥା ହବୁ। ଆଚ୍ଛା କାବେରୀ।
ଆଜ୍ଞା।
ଆଜି ସକାଳ ଏଇଟା ଆରମ୍ଭ। ଗୋଟେ କାମ କର, ଗୋଟେ ଜଗନ୍ନାଥଙ୍କ ଭଜନ ଆରମ୍ଭ କରିବା। ତେଣୁ ଜଗନ୍ନାଥଙ୍କ ଭଜନ ପଦ ହେଇଯାଉ।
ନିହାତି। କୋଉ ଭଜନ ଗାଇଲେ ତମକୁ, ତମେ ନହେଲେ ଷ୍ଟାର୍ଟ କର, ମୁଁ
ମୋ ପାଇଁ ମୁଁ ଜାଣିଛି ତୁ ଭଲ ଭଜନ ଗାଉ, ମୁଁ ଶୁଣିଛି। ଆମେ ଟିକେ ଶୁଣେଇବା, ଏ ମୁଁ ଶୁଣିବି, ଦର୍ଶକ ବି ଶୁଣିବେ। ତେଣୁ ବହୁ ଜନ, ମେଜରିଟି ମଷ୍ଟ ବି ଗ୍ରାଣ୍ଟେଡ। ତ ଦର୍ଶକଙ୍କ ସଂଖ୍ୟା ବହୁତ, ମୁଁ ଏକା, ତ ତାଙ୍କ ପାଇଁ ଗୋଟେ ଗାଇଦେ ଯେମିତି ତାଙ୍କୁ ଭଲ ଲାଗିବ।
ବଢିଆ କଥା, ବଢିଆ କଥା, ବଢିଆ ଭଜନ ମୁଁ ଶିଖିଛି। ଗୀତଟାର ନାଁ ହେଉଛି ଜଗନ୍ନାଥ ଭଜନ। ଆମର ବଡ଼ ଠାକୁର ଜଗତର ନାଥ ଜଗନ୍ନାଥ ବଡ଼ ଠାକୁର ଆମର, ଆଉ ମୋର ବି ଅତି ପ୍ରିୟ ଠାକୁର, ଭକ୍ତ, ମୁଁ ବି ତାଙ୍କର ବହୁତ ବଡ଼ ଭକ୍ତ। ଯେହେତୁ ଏଇ ଲକଡାଉନ ସମୟରେ ବି ମୁଁ ଯାଇଛି, ଆର ବର୍ଷ ଲକଡାଉନ ସମୟରେ ଯାଇଥିଲି, ପୁରା ବଢ଼ିଆ ସେ ଦର୍ଶନ କରିକି ଜଗାକୁ ମୁଁ ଆସିଛି। ପୁରା ମନ ଖୁସି ହେଇଗଲା ଭାଇ। ପୁରା ବଢ଼ିଆ କରିକି ମୁଁ ଆସିଛି ଦର୍ଶନ କରିକି। ପୁଣି କେତେବେଳେ ଯଦି ତାଙ୍କ ଡୋରି ଲାଗେ ପୁଣି ଯିବା। ଆଉ ତାଙ୍କ ପାଇଁ ପଦେ, ତାଙ୍କ ପାଇଁ ପଦେ କଣ ମାନେ ହୃଦୟ ଆସୁଛି, ଜଗନ୍ନାଥଙ୍କ ପାଇଁ ଆମେ ଟିକେ ଗାଇଦବା ଗୀତ।
ଯାହା ହୃଦୟରୁ ଆସୁଛି। ନିଶ୍ଚୟ।
ସେ ତ ନନ୍ଦ ରାଜାର ଟିକି ପିଲା, ଏମିତି କେମିତି ହେଲା? ସେ ଯଶୋଦା ମାର ଭାରି ଗେଲା, ହାୟ ଏମିତି କେମିତି ହେଲା? ବାସ୍, ସେତିକି ମନେ ପଡୁଥିଲା, ଯାହା ମୁଁ ଗାଇଦେଲି। ମାନେ ଷ୍ଟାର୍ଟିଂରେ ଆମେ କଲେ ତ ଜଗନ୍ନାଥଙ୍କୁ ଡାକି କଲେ। ତାପରେ କଣ ପଚାରିବା କଥା ପଚାରନ୍ତୁ।
ଆଚ୍ଛା, କଣ ପଚାରିବି ତମକୁ ମୁଁ କାବେରୀ?
ଆଜ୍ଞା।
ଯେତେ ନାଟକ କରିଛୁ, ତୋର ଗୋଟେ ମାନେ ଖୁସିର ମୁହୂର୍ତ୍ତ, ମାନେ ମଞ୍ଚ ଉପରେ ଭାରି ଖୁସି ଲାଗିଥିଲା, ଗୋଟେ ସ୍ମରଣୀୟ ମୁହୂର୍ତ୍ତ କୋଉ ଜାଗା, ସେଟା ଟିକେ ମନେ ପକେଇ କହିଲେ ଦର୍ଶକ ଖୁସି ହୁଅନ୍ତେ।
ସ୍ମରଣୀୟ ମୁହୂର୍ତ୍ତ ମାନେ ମୁଁ ତ କରିଛି, ଯେତିକି ବର୍ଷ ରହିଲିଣି ଇଣ୍ଡଷ୍ଟ୍ରି ଭିତରେ, ଯାତ୍ରା କରିଛି, ନାଟକ ବି କରିଛି। ମତେ ଗୋଟେ ନାଟକ ଭଲ ଲାଗିଥିଲା। ସେ ନାଟକର ନାଁ ହଉଛି ସିନ୍ଦୁର ହାଟରେ ନାହିଁ ସିନ୍ଦୁର।
ସିନ୍ଦୁର।
ଗୋଟାଏ ସିନ୍ ଅଛି, ପାଗିଳି ସିନ୍ଟା। ଯୋଉ ବା ଦର୍ଶକ ବି ଦେଖିଥିବେ, ସେମାନେ ଜାଣିଛନ୍ତି। ସେ ସିନ୍ଟା ଯେତେବେଳେ ସାର୍ କଲେ, ଗୁରୁ ଯେତେବେଳେ ମୋର ଆମର ହଁ, ନା ତମେ କହିଦେଲ, ମୁଁ ନାଁ ଧରୁନି ସାରଙ୍କର, ଗୁରୁ ସେ ଯେତେବେଳେ ସେ ସିନ୍ଟା କଲେ, ଓହ, ମୁଁ ସେ ସିନ୍ କରିବା ପୂର୍ବରୁ ଦିଥର କାନ୍ଦିକି ଭାଇ ଯାଇଛି।
କିଶୋର ସାର୍। କିଶୋର କୁମାର ସାର୍,
ମାନେ ସେ ସିନ୍ଟା ସେ ଦେଖଉଥାନ୍ତି, ମୁଁ ଭାବୁଥାଏ ମୁଁ କରିପାରିବି ନା, ଇଏ ହବନି ମୋ ଦ୍ୱାରା ବୋଧେ ହବନି, କଣ ଦେଖିବା ଚେଷ୍ଟା କରିବା। ମୁଁ ତ ଭାବୁଥାଏ ନା, ଚେଷ୍ଟା କରିବା।
କରିବା, ହଁ।
ଯାହା ସେଇ ଯୋଉ ସିନ୍ଟାର ମୁଁ କେବଳ ଏକା ସେ ସିନ୍ଟାରେ ଖାଲି ଯାଉଥିବି ଆଉଥିବି, ଯାଉଥିବି ଆଉଥିବି, 4-5 ଥର ସେ ଯାଇଛି, ମୁଁ ଆସିଛି। ସେ ସିନ୍ଟା ସେ ଭୁଲି ପାରେନି ସେ ସିନ୍ଟାକୁ, କିନ୍ତୁ ସେ ସିନ୍ର ସେ ଯୋଉ କଷ୍ଟ, ସେ ଯୋଉ ଜିନିଷଟା, ସେଇଟା ମୁଁ ସବୁବେଳେ ପାଇଁ ମନେ ରଖେ।
ଏଇଟା ନାଇଁ, ମୁଁ ତ କହିଲି ତୁ ନାଟକରେ ତୋତେ ଭଲ ଲାଗେ। ଗୋଟେ ଜାଗାରେ ଏମିତି ଇନସିଡେଣ୍ଟ ଘଟିଥିବ, ସେ ଜାଗାଟାକୁ ତୁ ଭୁଲି ପାରୁନୁ, ନାଟକରେ ଇମ୍ପ୍ରେସ ହେଇଯାଇ, ତୁ ତ ଖଳନାୟିକା ଚରିତ୍ର କରିଥିଲେ, ନାଟକରେ ରାଗି ଯାଇ ତୋ ଉପରେ କିଛି ସେ କରିଥାନ୍ତି, ଯେହେତୁ ମାନେ ଚରିତ୍ର ଅଭିନେତ୍ରୀ ତୁ, ତ ସେମିତିଆ ଗୋଟେ ଜାଗା ଏମିତି ତୋତେ ସେଇ ଜାଗାଟା ସବୁବେଳେ ମନେ ପଡେ, ଆମକୁ ପେଣ୍ଡାଲରେ ଏମିତି ଘଟିଥିଲା।
ପେଣ୍ଡାଲ ଏମିତି ଘଟିଥିଲା, ସେ ମାନେ ଜିନିଷଟା ମନେ ପଡିବା ଦରକାର। ଆଉ କଥା ହଉଛି ଖଣ୍ଡଗିରିରେ ଯାତ୍ରା ହଉଥାଏ ଭାଇ, ମାନେ ଗୋଟେ ସ୍ତ୍ରୀ ଲୋକଟେ, ମୋର ଜଣେ ଦର୍ଶକ ହିସାବରେ ହବ, ସେ ଦେଖିକି ସେ ସିନ୍ ଟାକୁ ମାନେ ମୁଁ ବୁଝିପାରିଲିନି କିଛି। ପେଣ୍ଡାଲ ଉପରେ ତ ମୁଁ ଦେଖିଲି, ସେ ଦେଖିକି କାନ୍ଦୁଥିଲା ମତେ। ସମସ୍ତେ କାନ୍ଦୁଛନ୍ତି, ସେ ସିନ୍ଟା ସେଇ ଟାଇପର ହେଇଛି, ସେ କାନ୍ଦୁଥାଏ ବସିକି। ମୁଁ ଦେଖିଲି ସ୍ତ୍ରୀ ଲୋକଟା ଏତେ କଣ କାନ୍ଦୁଛି, ଭଗବାନ, କଣ ହେଇଛି ୟାର? ନାଇଁ ମତେ ଦେଖି କାନ୍ଦୁଛି ନା ଡାଇଲଗ ଦେଖି କାନ୍ଦୁଛି ନା କଣ ଗୋଟେ ହେଇଛି, ଆଉ କଣ ଗୋଟେ ହେଇଥିବ ତ ଭାବିଲି। ଆଉ ଏଇ ଖଣ୍ଡଗିରି ଆମର 2 ବର୍ଷ ପୂର୍ବରୁ।
କୋଉ ବର୍ଷ? 2 ବର୍ଷ ପୂର୍ବରୁ, ଆଚ୍ଛା।
ସେଇ ନାଟକ ସିନ୍ଦୁର ହାଟରେ ନାଇଁ ସିନ୍ଦୁର ନାଟକ ଚାଲିଥାଏ। ଆଉ ବେଶୀ ତ ମିଳିଲାନି, 5 ଦିନ ଯାତ୍ରା ମିଳିଥିଲା, ତା ଦିନ ଯାତ୍ରା ହେଇଥିଲା। ତମେ ବିଶ୍ୱାସ କରିବନି ଭାଇ, ସେ ତ ପେଣ୍ଡାଲରେ ମୁଁ ଦେଖିଲି ଏମିତିଆ ସିନ୍ ବେଳେ ମୁଁ ଅନେଇ ପାରିଲିନି। ତାପରେ ତମେ ତଳକୁ ଓହ୍ଲେଇକି ଆସିଲି, ସିଏ ଜଣଙ୍କ ସାଙ୍ଗରେ ଆସିଛି, ଯେ ତାକୁ ଟିକେ ମୁଁ ଦେଖା କରି ପଳେଇଛି। ସେ ଆସିଲା ଭାଇ, ଏମିତିଆ ମତେ କୁଣ୍ଡେଇକି ଧରିଲା, ଭେମ୍ବି ମାରି କାନ୍ଦିଲା। ମୁଁ ପୁରା ବୁଝିପାରିଲିନି ହଠାତ୍, ମୁଁ କଣ ହେଇଛି, କଣ କାହିଁ କାନ୍ଦିଲେ କଣ ପାଇଁ?
କିଏ କାହିଁ କାନ୍ଦିଲେ ମତେ
ଏଇ ସ୍ତ୍ରୀ ଲୋକଟା ପେଣ୍ଡାଲ ଉପରେ କାନ୍ଦୁଥିଲା, ମୁଁ ଦେଖିଛି, କି କଣ ହେଲା? ମୁଁ ପୁଣି କିଛି କହିନାହିଁ, ମୁଁ କଣ ହେଲା? ତମେ ବିଶ୍ୱାସ କରିନି ଭାଇ, ସେ କାନ୍ଦିଲା ତ କାନ୍ଦିଲା, କାନ୍ଦିକି ମାନେ ସେ କଥା କହିପାରିଲାନି।
ସେ ମତେ ଲାଗୁଛି କାନ୍ଦୁଥିଲା, ସେ ଭଦ୍ର ବ୍ୟକ୍ତି ଜଣ କାନ୍ଦୁଥିଲେ, ଅନେଇଥିଲେ କେତେବେଳେ ସରିବ ମୁଁ ଯାଇ ତାକୁ ଧରିବି।
ବାସ୍, ସେ ତ କୁଣ୍ଡେଇ ତ ଧରିକି ତାଙ୍କ ମନ ଶାନ୍ତି କରିଦେଇକି ଗଲେ।
ସେଇ କାନ୍ଦ ଅଛି ସେ କାନ୍ଦ ତୁ ଯୋଉ କାନ୍ଦୁଥିଲେ ବୋଲି କହୁଛୁ ନା, ସେ କାନ୍ଦୁଛନ୍ତି ସେତିକି ବେଳୁ।
ସେଇ ବା।
ସେ କାନ୍ଦ ବନ୍ଦ ହେଇନି।
ସେ ଦିନ ଭୁଲି ପାରିବିନି।
ଏ ଭଲ ପାଇବା ଭୁଲି ହବନି।
ନା।
ଆଉ ଭଗବାନଙ୍କ ପାଖରେ ଆଶା, ଏମିତି ଆମକୁ ଯଦି ଗୋଟେ ଗୋଟେ ସଂଖ୍ୟା ବୃଦ୍ଧି କରନ୍ତେ, ଆମକୁ ଦର୍ଶକ ଭଲ ପାଆନ୍ତେ, ସେତେ ଭଲ ପାଇବା ସୃଷ୍ଟି ହେଲେ ସରକାର ନିଶ୍ଚୟ ଭଲ ପାଆନ୍ତେ। ଆଉ ସରକାର ଭଲ ପାଇଲେ ଆମକୁ ଟିକେ ଅନୁମତି ଦିଅନ୍ତେ, ଆମେ ଯାତ୍ରା କରନ୍ତେ, ସମସ୍ତଙ୍କ ପାଖରେ ଖୁସିରେ ରୁହନ୍ତେ। ସତ ନା ମିଛ?
2 ବର୍ଷ ହେଲା ଭାଇ କୁଆଡେ ଗଲାଣି, ଆମ ଆଖି ଫୁଟି ଗଲାଣି, ଆମେ ଦର୍ଶକଙ୍କ ତାଳି ପାଉନା, ତାଳି ଗାଳି।
ଦର୍ଶକ ଆଗରେ କାମ କଲାବେଳେ ଯୋଉ ଶାନ୍ତି ଲାଗୁଥିଲା, ବର୍ତ୍ତମାନ କ୍ୟାମେରା ଆଗରେ ଆମେ କରୁଛନ୍ତି, ସେ ଶାନ୍ତି କଣ ଲାଗୁଛି? କିନ୍ତୁ ଶାନ୍ତି ଲାଗୁଛି ଯେ ହଁ, କ୍ୟାସେଟ ତ କିଛି ନହେଲେ ଦେଖିବେ ଟିକେ।
କ୍ୟାସେଟ ଦେଖି ଆମେ ମେକଅପ୍ ମାରିବା କଥା ମନ ବୁଝେଇ ଦଉଛନ୍ତି ମାରିକି ଆଉ।
ମନ ମାରି ମନ ବୁଝେଇବା କଥା।
ଏହା ହଉଛି କଥା, ଆଉ କଣ ଭାଇ।
କଣ କରିବ ମଣିଷ ଆଉ, ଆଁ?
କିଛି ନାହିଁ, ତଥାପି ଆମକୁ ଚେଷ୍ଟା, ଆମେ ଠାକୁରଙ୍କ ଉପରେ ଭରସା ରଖିବା। ଠାକୁରଙ୍କୁ ସମସ୍ତେ ଆମେ ଡାକୁଛନ୍ତି, ଡାକିବା।
ତୁ ଯାହା ଗୋଟେ ରୁଟିନ ଲାଇଫ ରଖିଛୁ, ତୋର ବଢିଆ। ତୋର ସକାଳୁ ଉଠୁଛୁ ତୁ, ସେ ସୁଇଚଟା ଚିପି ଦେଲ, କାର ବାଜିଲାଣି, କଡ଼ଟା ଚିପି ଦିଅ ବାସ୍। ଆଚ୍ଛା, ମୁଁ ଉଠୁ ଉଠୁ 8ଟା 9ଟା, କିନ୍ତୁ ମୁଁ ଆସି ଦେଖେ ୟୁଟ୍ୟୁବ ମାରି ତୋର କିନ୍ତୁ ସକାଳୁ ତୋର ଗୁଡ ମର୍ଣ୍ଣିଂ କରିଦେଇଥାଉ।
ଗୋଟେ ଫ୍ରେଣ୍ଡସ୍, ଆପଣ ଜାଣିଛନ୍ତି କାହ୍ନା ଭାଇ ଆକ୍ଚୁଆଲି ତାଙ୍କ ଯେତେବେଳେ ଚ୍ୟାନେଲ ଖୋଲିଲେ, ମୁଁ ଦେଖିଲି ପ୍ରଥମେ ସେ ତାଙ୍କ ପୁଅଙ୍କ ଫଟୋ ଛାଡ଼ିଥିଲେ ଆଉ ଭିଡ଼ିଓ ଛାଡ଼ିଥିଲେ। ମୁଁ କାହ୍ନା ଭାଇ ବୋଧେ ଚ୍ୟାନେଲ ଖୋଲିଛନ୍ତି। ଆଉ ତାପରେ ଏଇଠି ଆସିକି ଭାଇଙ୍କର ମୋର 6ଟା 7ଟା ନାଟକ ଆମେ କରିସାରିଲୁଣି ଅଲରେଡ଼ି। ଯୋଉ ଭିତରେ ଆମେ ବହୁତ ଭିଡ଼ିଓ ବି ଦି ଜଣ ଯାକ ସେଣ୍ଡ କରୁଛୁ, ଆପଣମାନେ ଦେଖିଥିବେ। ଯେ ଭାଇ କହିବା କଥା ଯେ ଫ୍ରେଣ୍ଡସିପ୍, ମୁଁ ଭାଇ, ମୁଁ ତମଠାରୁ, ମୋ ଠାରୁ ତମର ଫ୍ରେଣ୍ଡସିପଟା ଅଧିକ ଥିବେ, ଦେଖନ୍ତୁ ମୋର କମ୍ ଅଛନ୍ତି। ତେଣୁକରି ଭଲ ଲାଗୁଥିବ ଭିଡ଼ିଓ, କାହିଁ ଭଲ ଲାଗିବ। କାହିଁକିନା ଭିଡ଼ିଓ ଟିକେ ଦେଖନ୍ତୁ ଆପଣମାନେ, ପ୍ଲିଜ ଦେଖନ୍ତୁ। ମୋ ଭାଇଟା ମୋର ମନ ଦୁଃଖ କରୁଛି, ଟିକେ ଦେଖନ୍ତୁ। ନାଇଁ, କିଛି ନାହିଁ, ସେ ଦେଖିବେ ବା ଦେଖିବେ।
ସେ ତ ଦେଖିବେ, ମୁଁ ଚଣଳ ଛାଡି ପାରୁନି, ଦୁଃଖ।
ସେ ଦୁଃଖ ମାନେ ତାଙ୍କର ନେଗ୍ଲେକ୍ଟ ଟିକେ କରୁଛନ୍ତି, ସେ ଛାଡି ପାରୁନାହାନ୍ତି କି ଯେକୌଣସି କଥା ଟିକେ ସେ ଛାଡି ପାରୁନାହାନ୍ତି। କିଛି ନାହିଁ, ଆପଣମାନେ ଦେଖନ୍ତୁ, ଏଇରକମ ଚାଲିଛି ତ ଚାଲିବ, no problem।
ଛାଡିବା ପାଇଁ ଯାହା ହଉ କାବେରୀ ଜୁଟି ଅଛି, ମୁଁ ମନେ ପକେଇଦେଲା ଆଜି ସେ। କାରଣ ଭାଇ ଆଜି ଛାଡ଼ିଛ, ମୁଁ କହିଲି ଇରେ ଛାଡ଼ିନି, ତେଣୁ ଆଇଲୁ କଣ କହିଦେବା ଛାଡ଼ିବା। ମାନେ ପହଞ୍ଚିବାକୁ ଇଚ୍ଛା, କଣ କହିବି, କେତେ କଥା କହିବି, କଥା ତ ଅସୁମାରୀ, କୋଉ କଥା ବାଣ୍ଟିବି ଦର୍ଶକଙ୍କ ପାଖରେ, ଏହାକୁ ଭାବି ଭାବି ରହିଯାଏ। ତେଣୁ ତ ଭାବିଲେ ତ ଆଉ ସେ ମିଳିବନି ଆଖି ଆଗରେ, ଭାବି ଭାବି ରହିଯାଏ। କାବେରୀ କହିଲା, ଭାଇ ତୁ ଆମର ବସ ନା, ତୁ କାମ କର, ତୁ ଦେଖା ତାକୁ, ଆମେ ଯାହା ଆମେ ଦୁଃଖରେ ଅଛନ୍ତି ତା ବି ଲୋକ ଦେଖନ୍ତୁ।
ଆମେ କର୍ମ କରି ଚାଲିବା, ଫଳଟା କଥା ପଛରେ ଚିନ୍ତା କରିବା। ସେ ଆଶା।
ଫଳର ଶ୍ରେୟ ତତେ ଦେବି। ତୁ ଯୋଉ ମତେ ପାଣି ଗଛରେ ପାଣି ଦେବା କଥା ଶିଖେଇଲୁ, ସକାଳେ ସନ୍ଧ୍ୟାରେ ଭାଇ ପାଣି ଦିଅ, ସେ ଟାଇମ ହେଲେ ବଳେ ଫଳିବ।
ନାଇଁ ଲୋ ଭାଇ ଲୋ ଭାଇ।
ମୁଁ ପାଣି ନ ଦେଇ ନ ଦେଇକିରି କହୁଥିଲି ଗଛରେ କେମିତି ଫଳିବ, ସେ ଗଛ ମରି ଯାଇଥାନ୍ତା, ଚ୍ୟାନେଲଟି ବନ୍ଦ ହେଇଯାଇଥାନ୍ତା।
ନାଇଁ, ଚ୍ୟାନେଲ ବନ୍ଦ କର।
କିନ୍ତୁ ପାଣି ଫାଣି ଦେଇଛୁ। ପ୍ରଥମ ଫଳ ଜଗନ୍ନାଥଙ୍କୁ ଦେଇ, ଦ୍ୱିତୀୟ ଫଳ ତତେ ଦେବି।
ଚ୍ୟାନେଲ ବନ୍ଦ କର।
ଓକେ।